ଆରମ୍ଭ କରିବି। ନମସ୍କାର। ଆଜିକା ଏ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛି। ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଛି, ଦୁର୍ନୀତି ଭ୍ରଷ୍ଟାଚାର ସମସ୍ତ ସୀମା ଅତିକ୍ରମ କରିସାରିଛି, ସେତେବେଳେ ନିଜ ଦୋଷ ନିଜ ମୁଣ୍ଡରୁ ଉଠେଇଦେବା ପାଇଁ ଶାସକ ବିଜେପି ଗୋଟିଏ ପରେ ଗୋଟିଏ ମିଛ ପ୍ରଚାର, ମିଛ ପ୍ରହେଳିକା ସୃଷ୍ଟି କରୁଛି। ଏଭଳି ପ୍ରସଙ୍ଗରେ ଆଜିକାର ଏହି ସାମ୍ବାଦିକ ସମ୍ମିଳନୀ ଉପସ୍ଥିତ ଅଛନ୍ତି ରାଜ୍ୟ ମୁଖପାତ୍ର ଶ୍ରୀଯୁକ୍ତ ମନୋଜ ମହାପାତ୍ର ମହୋଦୟ, ଆମ ଗହଣରେ ଅଛନ୍ତି ଆମ ଦଳ ବରିଷ୍ଠ ନେତା, ଯାଜପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୌତମ ରାୟ ମହୋଦୟ। ମୁଁ ପ୍ରଥମେ ଅନୁରୋଧ କରୁଛି ମନୋଜ ଭାଇଙ୍କୁ, ସେ ତାଙ୍କ ସମ୍ବୋଧନ ରଖିବେ।
ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣଙ୍କୁ ନମସ୍କାର। ମୋ ସହିତ ଅଛନ୍ତି ଯାଜପୁର ଜିଲ୍ଲା ସଭାପତି ସମ୍ମାନନୀୟ ଗୌତମ ରାୟ ମହାଶୟ, ମିଡ଼ିଆର ସହପ୍ରଭାରୀ ସାଥୀ ସୁଜିତ ଦାସ ମହୋଦୟ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମର ଏ ପ୍ରେସ୍ ବାର୍ତ୍ତା। ଆମେ ଦେଖୁଛୁ କିଛି ଦିନ ହବ ରାଜ୍ୟରେ ସବୁକିଛି ଓଲଟା ଚାଲିଛି। ରାଜ୍ୟରେ ଓଲଟା ଗଣତନ୍ତ୍ର ଚାଲିଛି। ବ୍ୟବସ୍ଥାପିକାକୁ ସାହାଯ୍ୟ କରିବା ପାଇଁ କାର୍ଯ୍ୟନିର୍ବାହୀ ଥାଏ, କାର୍ଯ୍ୟପାଳିକା। କିନ୍ତୁ ଏଠି କ'ଣ କରାଯାଉଛି ନା କାର୍ଯ୍ୟନିର୍ବାହୀ ସର୍ବେସର୍ବା, ବ୍ୟବସ୍ଥାପିକାର କିଛି କୌଣସି ଭୂମିକା ନାହିଁ। ଦୀର୍ଘ 23 ବର୍ଷ ଧରି ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏ ଦଳ, ଯାହାକି ବିଜୁ ବାବୁଙ୍କୁ ସବୁବେଳେ ପ୍ରବାଦ ପୁରୁଷ କହିଥାଏ, ବିଜୁ ବାବୁ ଓଡ଼ିଆ ସ୍ୱାଭିମାନର ପ୍ରତୀକ ଏବଂ ବିଜୁ ବାବୁ ସବୁବେଳେ ଓଡ଼ିଶା ପାଇଁ ଦାମ୍ଭିକତାର ସହ କାର୍ଯ୍ୟ କରିଥାନ୍ତି ଏବଂ ତାକୁ ନେଇ ବିଜୁ ଜନତା ଦଳ ଗର୍ବ କରେ। କିନ୍ତୁ ଆଜି ଯେଉଁଭଳି ଭାବେ ଦୀର୍ଘ 23 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟିଏ ଦିନ ନିଜର ଅଭିଯୋଗ ପ୍ରକୋଷ୍ଠରେ ବସିନାହାନ୍ତି କିମ୍ବା ଅଭିଯୋଗଟିଏ ନେଇନାହାନ୍ତି, 23 ବର୍ଷ ପରେ ଏବେ ଅଭିଯୋଗ ନେବା ପାଇଁ ତାଙ୍କ ଅଫିସର ଜଣେ ସେକ୍ରେଟାରୀ କି ନିଜର ଅଧସ୍ତନ ସେକ୍ରେଟାରୀ କି ସେ ପଠାଉଛନ୍ତି। ଏଥିରେ ପାଖାପାଖି ଗୋଟିଏ ମିଟିଂରେ ଯଦି 2 କୋଟି ଖର୍ଚ୍ଚ ହୁଏ, 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି। ଆମେ ଏଇଥିପାଇଁ କହୁଛୁ ଏଠି ଓଲଟା ଗଣତନ୍ତ୍ର ଚାଲିଛି ଯେ ଓଲଟା ଗଣତନ୍ତ୍ରର ପ୍ରକ୍ରିୟାରେ ବର୍ତ୍ତମାନ ବ୍ୟବସ୍ଥାପିକା କୋଉଠି, କାର୍ଯ୍ୟପାଳିକା କୋଉଠି, ଯାହାଫଳରେ କି ଯୋଉ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି ସେ ରାଜ୍ୟ ରାଜ ତହବିଲରୁ, ତାହାର ଜବାବ ମଧ୍ୟ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ମହାଶୟ ରଖିବା ଉଚିତ। ଯେଉଁ ଓଲଟା ଗଣତନ୍ତ୍ର ଚାଲିବା ଫଳରେ ପ୍ରଶାସନିକ କଳକୁ ନିଜେ ମୁଖ୍ୟମନ୍ତ୍ରୀ ହ୍ୟାଣ୍ଡେଲ ନ କରିବା ଫଳରେ ରାଜ୍ୟରେ ବର୍ତ୍ତମାନ ଅରାଜକତା ଦେଖାଦେଇଛି। ଆଇନ ଶୃଙ୍ଖଳାରେ ପରିସ୍ଥିତି କୋଉ ଅବସ୍ଥାରେ ଅଛି ଆମେ ସମସ୍ତେ ଦେଖୁଛନ୍ତି। ରାଜ୍ୟରେ କହୁଛନ୍ତି ସିନା ଆଇନର ଶାସନ ଅଛି, ପ୍ରକୃତରେ ଆଇନର ଶାସନ ନାହିଁ ରାଜ୍ୟରେ। ତାର ମୂକ ସାକ୍ଷୀ ଆପଣ ଦେଖିବେ ଯାହା ପୂର୍ବରୁ ହେଇସାରିଛି। ପରୀ କୁହନ୍ତୁ, ପିହୁ କୁହନ୍ତୁ, ମାହାଙ୍ଗା କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, କିନ୍ତୁ ଏବେ ଆମେ ଦେଖୁଛୁ ଏଇ 15 ଦିନ ଭିତରେ ଆପଣ ଦେଖିବେ ଯେ ଗୋଟେ କଲେଜ ପଢୁଆ ଝିଅ ସିଏ ଆସିଲା ଭୁବନେଶ୍ୱରକୁ କାମ ଅନ୍ୱେଷଣରେ ଏବଂ ଗୋଟିଏ ହୋଟେଲରେ ରହିଲା, କଟକ ରୋଡରେ ହୋଟେଲରେ ବାହାରେ, ଯାହାଫଳରେ କି ତାକୁ ହତ୍ୟାର ଶିକାର ହେଲା। ଗୋଟେ କଲେଜ ପଢୁଆ ଝିଅ, ଯୋଉ କଲେଜ ପିଲାଙ୍କ ସହିତ ମିଶିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ସେକ୍ରେଟାରୀକି ପଠାଉଛନ୍ତି ଅଭିଯୋଗ ଆଣିବା ପାଇଁ, ଏଠି ଯଦି ଗୋଟିଏ କଲେଜ ପଢୁଆ ଝିଅ ହତ୍ୟାର ଶିକାର ହେଲା, ତାହେଲେ କଣ ପାଇଁ ସେ ଆସିଥିଲା? ତା ଗରିବୀ ପାଇଁ ଆସିଥିଲା। ଅଥଚ ମୁଖ୍ୟମନ୍ତ୍ରୀଙ୍କ ପ୍ରରୋଚନାରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଏଇ ଓଡ଼ିଶାର ଭୁବନେଶ୍ୱରରେ ଅନ୍ୟ ଜଣେ ଅଣ ଓଡ଼ିଆ ମହିଳା ଜଣେ ଭଉଣୀ ଆମର ଆସିକି ଏଠି ହତ୍ୟାର ଶିକାର ହେଉଛି, ଅନ୍ୟପଟରେ ଜଣେ ଅଣ ଓଡ଼ିଆ ମହିଳା ଏଇ ଭୁବନେଶ୍ୱର ଓ ଭୁବନେଶ୍ୱର ପେରିଫେରିରେ ନିଜର ଫାର୍ମ ହାଉସ ପାଇଁ 150 ଏକର ଓ ଭୁବନେଶ୍ୱରରେ ଆଉ 150 ଏକର, ପାଖାପାଖି 300 ଏକର ସମ୍ପତ୍ତି ଠୁଳ କରୁଛନ୍ତି। ଇଏ ହେଉଛି ଓଡ଼ିଆ ଓ ଅଣ ଓଡ଼ିଆ ଭିତରେ ବର୍ତ୍ତମାନ ଫରକ ହେଇଯାଇଛି। ଏବଂ ଠିକ ସେଇଭଳି ଭାବେ ଆଇନ ଶୃଙ୍ଖଳାର ଅଧୋଗତି କେମିତି ଘଟିଛି, 3 ଦିନ ତଳେ ଆପଣ ଦେଖିଲେ ଶିଶୁପାଳ ଗଡ଼ରେ କଣ ହେଇଥିଲା। ଦିନ ଦ୍ୱିପହରେ 8-10 ଜଣ ଯେଉଁଭଳି ଭାବେ ଖଣ୍ଡା, ତରୁଆଲି, ଭୁଜାଲି ବୁଲେଇ ଲୋକଙ୍କୁ ଆତଙ୍କିତ କରୁଛନ୍ତି, ହାଣୁଛନ୍ତି, ତାର ନଜିର ମଧ୍ୟ ଆମେ ଦେଖୁଛନ୍ତି। ଠିକ ସେଇଭଳି ଭାବେ ଗତକାଲି ଭୁବନେଶ୍ୱର ଭରତପୁରରେ ରାତିରେ ଜଣକୁ ହାଣିଛନ୍ତି ଗାଡ଼ି ଧରି। ଆଜି ଖବରକାଗଜ ପୃଷ୍ଠା ଉନ୍ମୋଚନ କଲାବେଳୁ ମାହାଙ୍ଗାରେ ଜଣେ ଝିଅ ତାକୁ ଲିଫ୍ଟ ମାଗିବା ପାଇଁ ଆସିଛି, ତାକୁ ରେପ୍ କରିକି ଫୋପାଡ଼ି ଦିଆଯାଇଛି। ମାହାଙ୍ଗା ଏଭଳି ଜାଗା ବର୍ତ୍ତମାନ ସାରା ଓଡ଼ିଶାରେ ସୁନାମ କମେଇଛି। ପୂର୍ବରୁ ମର୍ଡର, ଯିଏ ସାକ୍ଷୀ ଥିଲା ତାକୁ ମର୍ଡର, ଅନର କିଲିଂରେ ମର୍ଡର ଏବଂ ଆ ପ୍ରୋତ୍ସାହନରେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ଆହୁରି ଆଶ୍ଚର୍ଯ୍ୟ କଥା, ରାଜ୍ୟରେ ଗଣତନ୍ତ୍ର କେମିତି ବିପନ୍ନ ହେଇଛି, ସମ୍ବିଧାନକୁ କେମିତି ପୋଡ଼ି ଜାଳି ଛାରଖାର କରିଛନ୍ତି ବିଜୁ ଜନତା ଦଳ ସରକାର, ଯୋଉଟା କାହା ସରକାର, ଜଣେ କାହାକୁ ପଠେଇଛନ୍ତି ସରକାର ଚଳେଇବା ପାଇଁ। 3 ଦିନ ତଳେ ଜଣେ ସୋସିଆଲ ଆକ୍ଟିଭିଷ୍ଟ ପ୍ରଫୁଲ୍ଲ ସାମନ୍ତରାୟ, ପରିବେଶବିତ୍, ସେ ଯାଇଥିଲେ ରାୟଗଡ଼ା। ରାୟଗଡ଼ାରୁ ତାଙ୍କୁ ଉଠେଇକି ନେଇ ଆସିଲେ। ତାଙ୍କୁ କିଏ ଉଠେଇକି ଆଣିଲେ? ସିଏ କହୁଛନ୍ତି ମତେ ଓଡ଼ିଶା ପୋଲିସ ଉଠେଇକି ଆଣିଲା। ତାହେଲେ ଓଡ଼ିଶା ପୋଲିସ କାହା ପ୍ରରୋଚନାରେ ତାକୁ ଉଠେଇକି ଆଣିଲେ, କଣ ପାଇଁ ଉଠେଇକି ଆଣିଲେ, ତାର ମଧ୍ୟ ଜବାବ ଦେବା ଉଚିତ। ଏବଂ ଗୃହମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡିଜି ମହାଶୟ ସିଏ ଯୋଉ ଏଫଆଇଆର କରିଛନ୍ତି ତାକୁ ରେଜିଷ୍ଟ୍ରି କରିକି ତୁରନ୍ତ ଫୌଜଦାରୀ ମକଦ୍ଦମା ରେଜିଷ୍ଟ୍ରି କରିକି ତାଙ୍କୁ ଆରେଷ୍ଟ କରାଯାଉ। କିଏ ତାଙ୍କୁ ଉଠେଇକି ଆଣିଲା? କଣ ଗଣତନ୍ତ୍ର ରହିବନି? ବିରୋଧୀଙ୍କ ସ୍ୱରକୁ ଚାପି ଦିଆହେଇଯିବ? ଠିକ ସେଇଭଳି ଭାବେ ଆମ ଦଳର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ଯିଏକି ସାଂସଦ, ସିଏ ସଭା କରିବାକୁ ଗଲାବେଳେ ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ଆଟାକ୍ କରୁଛି। କିଛି ନିର୍ଦ୍ଦିଷ୍ଟ ମହିଳା ଗୋଷ୍ଠୀଙ୍କ ହାତରେ ଅଣ୍ଡା ପଥର ଦେଇକି ତାଙ୍କୁ ଆଟାକ୍ କରିବା ପାଇଁ ପଛଉନି। ତାହେଲେ ସରକାର ଏଭଳି କଣ ପାଇଁ କରୁଛନ୍ତି? କଣ ପାଇଁ ଭୟ? ପ୍ରଶ୍ନର ଉତ୍ତରରେ ବିଜୁ ଜନତା ଦଳ କଣ କହୁଛନ୍ତି ନା, ଅପରାଜିତା ଷଡ଼ଙ୍ଗୀ ସିଏ 4 ବର୍ଷ ହେଲା ବିଶେଷ ଯାଇପାରିନାହାନ୍ତି ତାଙ୍କ ଅଞ୍ଚଳକୁ, ସେଥିପାଇଁ ଲୋକେ ତାଙ୍କର ପଚାରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଅପରାଜିତା ଷଡ଼ଙ୍ଗୀ ଭିଜିବୁଲ କି ନୁହେଁ, ସେ ତାଙ୍କ କନଷ୍ଟିଚୁଏନ୍ସି ବୁଲନ୍ତି କି ନାହିଁ। କିନ୍ତୁ ସେଇ ବିଜୁ ଜନତା ଦଳ ପଚାରୁନାହିଁ, ଏଠି ହିଞ୍ଜିଳି କାଟୁ ବୋଲି ଗୋଟେ ନିର୍ବାଚନ ମଣ୍ଡଳୀ ଅଛି, ତାର ଯିଏ ବିଧାୟକ ସିଏ ଦିନେ ଯାଇନି, ସେ କଥା ମଧ୍ୟ କେବେ ବିଜୁ ଜନତା ଦଳ ତା ନିଜକୁ ପ୍ରଶ୍ନ ପଚାରୁନାହିଁ ଯେତେବେଳେ ଏ ଉତ୍ତର ଦଉଛନ୍ତି ଆମକୁ। ଏଇଭଳି ଅବସ୍ଥା ଭିତରେ ଦେଇକି ଓଡ଼ିଶାର ଆଇନ ଶୃଙ୍ଖଳା ଅଧୋଗତି ହେଇଛି। ଅଥଚ ବର୍ତ୍ତମାନ ଏ ବାବୁ ଯାଇକି ବୁଲୁଛନ୍ତି, ଯାଜପୁରରେ ଆଜି ଅଛନ୍ତି, ଆ ପୂର୍ବରୁ ଓଡ଼ିଶାରେ ବୁଲୁଛନ୍ତି। ଆରଟିଆଇ ଆକ୍ଟିଭିଷ୍ଟ ମାନଙ୍କୁ ଦିନ ଦ୍ୱିପହରେ ଯେଉଁମାନେ ଆସୁଛନ୍ତି, ଏଠି ଲୋକାୟୁକ୍ତକୁ ଆସିଥିଲେ ଜଣେ ଆରଟିଆଇ ଆକ୍ଟିଭିଷ୍ଟ ଚାନ୍ଦବାଲିର, 3 ଦିନ ତଳେ ତାଙ୍କୁ ହତ୍ୟା ଧମକ ଦିଆଗଲା ଏଇ ରାମ ମନ୍ଦିର ଛକରେ। ଅଥଚ କମିଶନରେଟ ପୋଲିସ କଣ କହୁଛନ୍ତି? ସବୁଆଡେ ସିସିଟିଭି କ୍ୟାମେରା ଅଛି, ଆମକୁ ସହଯୋଗ କରନ୍ତୁ। ଜଣେ ଆରଟିଆଇ ଆକ୍ଟିଭିଷ୍ଟ ଚାନ୍ଦବାଲିର ଏଇ ପୋଲିସ ଷ୍ଟେସନରେ ସେ ଏଫଆଇଆର ଦେଇଛନ୍ତି ଏବଂ କହିଛନ୍ତି ଯେ ସିସିଟିଭି କ୍ୟାମେରା ଦେଖନ୍ତୁ, କୋଉମାନେ ତାଙ୍କୁ ଧମକ ଚମକ ଦଉଥିଲେ। ଲୋକାୟୁକ୍ତଙ୍କ ପାଖରେ ଯେତେବେଳେ କରପସନ ବିରୁଦ୍ଧରେ ସେ ଆସିଛନ୍ତି ପର୍ଟିକୁଲାର ପଞ୍ଚାୟତ ବିରୁଦ୍ଧରେ, ତାଙ୍କୁ ଏଇଠି ଧମକ ଚମକ ଦିଆଯାଉଛି ରାଜରାସ୍ତାରେ। ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବେ ଚୁପ୍। ଗତକାଲି ଗୋଟିଏ ଖବରକାଗଜର ପୃଷ୍ଠା ମଣ୍ଡନ କଲା ଜଣେ କନେଷ୍ଟବଳ କୋଉଭଳି ଭାବେ ଜଣକୁ ତାର ପିଲା ଆଉ ତା ସ୍ତ୍ରୀକି ଧମକ ଦେଇଛି କଟକରେ, ଏବଂ ତାକୁ ପିଲା ପରେ ମଧ୍ୟ ସେ ଯେତେବେଳେ ଏଫଆଇଆର ନେଇକି ଥାନାକୁ ଯାଉଛି, ବାରମ୍ବାର ଧମକ ଦିଆଯାଉଛି, କଣ ନା ତୋ ସ୍ୱାମୀକି ଗଞ୍ଜେଇ ଧରିକି ଆମେ ଫସେଇ ଦବୁ। ଏଇଭଳି ଅରାଜକତା ଦେଖାଦେଇଛି ରାଜ୍ୟରେ। ପ୍ରତ୍ୟେକ ଦିନ 9 ମର୍ଡରର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ 9 ମହିଳା ରେପ୍ର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ 12 ଜଣ ଛୋଟ ଛୋଟ ପିଲା ଅପହରଣ ହେଉଛନ୍ତି। ତାହେଲେ ରାଜ୍ୟର ଅଧୋଗତି ପାଇଁ ଦାୟୀ କିଏ? ମୁଖ୍ୟମନ୍ତ୍ରୀଙ୍କର କେବେ ନିଦ୍ରା ଭାଙ୍ଗିବ? କାରଣ ମୁଖ୍ୟମନ୍ତ୍ରୀ ଯୋଉ ଦେଇ ଦେଇଛନ୍ତି କାରେ ଶାସନକୁ, ତା ଫଳରେ ମୁଖ୍ୟମନ୍ତ୍ରୀ ଆଉ ଜାଣିପାରୁନାହାନ୍ତି ଏଠି ଶାସନ ଠିକ ଅଛି କି ନାହିଁ। ଯିଏ ନିଜର ଅଭିଯୋଗ ନିଅନ୍ତି ନାହିଁ, ଅଭିଯୋଗ ପ୍ରକୋଷ୍ଠ କରନ୍ତି ନାହିଁ। ଅଥଚ କୋଉ ହିସାବରେ ଜଣକୁ ଦେଇ ଦେଇଛନ୍ତି? କାହା ହିସାବରେ ଶାସନ? ସେ ଶାସନରେ କ'ଣ ଓଡ଼ିଶାକୁ ସୁରକ୍ଷା କେମିତି ଦେବେ? ଓଡ଼ିଶାବାସୀଙ୍କ ସୁରକ୍ଷା ଜରୁରୀ ନୁହେଁ କି? ଗୃହମନ୍ତ୍ରୀ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର କର୍ତ୍ତବ୍ୟ କ'ଣ? ରାଜ୍ୟର ଗଣତନ୍ତ୍ର ବିପନ୍ନ, ସମ୍ବିଧାନ ବିପନ୍ନ। ସେହି ହିସାବରେ ମହାଶୟ ଯାଇଥିଲେ ଯାଜପୁରକୁ ଏବଂ ଯାଜପୁରରେ କ'ଣ ହେଲା? ଯାଜପୁରରେ ନୂଆ କଥା ହେଇଛି। ପୂର୍ବରୁ ଆମେ ଦେଖିଲେ ଓଡ଼ିଶା ପୋଲିସର ରଙ୍ଗ ବେରଙ୍ଗ ଟି ସାର୍ଟ ସବୁ ଯାଉଥିଲା, ତାଙ୍କ ଚାରିପଟରେ ବାଉନ୍ସର ହିସାବରେ ଓଡ଼ିଶା ପୋଲିସ ବୁଲୁଥିଲେ। କାରଣ ଜଣେ ସଚିବକୁ ସୁରକ୍ଷା ଦେଉଥିଲେ। ସେ ସଚିବ କିଏ ନା ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ସେ ବ୍ୟକ୍ତିଗତ ସଚିବ, ସେଇ ହିସାବରେ ତାଙ୍କୁ ସୁରକ୍ଷା ଦେଉଥିଲେ। ବିଭିନ୍ନ ହର ବେରଙ୍ଗର ଗଞ୍ଜି ପିନ୍ଧୁଥିଲେ। ପୋଲିସ ମାନୁଆଲ କୋଡରେ କୋଉଠି ଅଛି ଏ ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟାକେ ଗଞ୍ଜି ପରିବର୍ତ୍ତନ କରିବେ? ଏବଂ ସର୍ବୋପରି ଯେତେବେଳେ ବ୍ରହ୍ମପୁରରେ, ଗଞ୍ଜାମରେ ଆମେ ଦେଖୁଥିଲୁ ଚାରି ଚାରି ଥର ଗଞ୍ଜି ବଦଳ କରୁଥିଲେ ଏବଂ ସେଇମାନଙ୍କ ପ୍ରରୋଚନାରେ ଜଣେ ବିଧାୟକକୁ ଆକ୍ରମଣ କଲେ, ଗୋପାଳପୁର ବିଧାୟକକୁ। ଠିକ ସେଇଭଳି ଯାଜପୁରରେ ଗୋଟେ ନୂଆ କଥା ଦେଖାଗଲା। ଯାଜପୁରରେ ତ ଆମେ ଦେଖୁଥିଲେ ଦାସର ଦାସ, କ୍ରୀତଦାସ ସବୁ ଦେଖୁଥିଲେ, କିଏ ହଳିଆ ପାନିଆ ହେଇକି ଏସବୁ ବୁଲୁଥିଲେ, ଏସବୁ ଦେଖୁଥିଲେ। ବର୍ତ୍ତମାନ ନୂଆ କଥା ହେଲା 5T ଗଞ୍ଜିରେ ବର୍ତ୍ତମାନ ନୂଆ ଗୁଣ୍ଡା ବାହିନୀ ତିଆରି କରିଛନ୍ତି। ଇଏ କୋଉମାନେ? ଏ ଗୁଣ୍ଡା ବାହିନୀ, ଏମାନଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା? ଏମାନେ ପ୍ରକୃତରେ ଓଡ଼ିଶା ପୋଲିସର ଯୋଉଭଳି ବାରମ୍ବାର ଟି ସାର୍ଟ ବଦଳାଉଛନ୍ତି, ଏମାନେ ଓଡ଼ିଶା ପୋଲିସ ନା ସରକାରୀ ଦଳର ଏମାନେ ସମର୍ଥିତ ଗୁଣ୍ଡାମାନେ? ଏହାର ମଧ୍ୟ ଜବାବ ଦେବା ଉଚିତ ବିଜୁ ଜନତା ଦଳ ଏବଂ ସରକାର। କଣ ପାଇଁ ଏମାନେ ସେଦିନ ସେମାନେ ଉଚ୍ଛୃଙ୍ଖଳ ଭାବେ ଯୋଉମାନେ ଆନ୍ଦୋଳନକାରୀ ଆସିଛନ୍ତି ତାଙ୍କୁ ବାଡି ତଡା ବାଉଙ୍ଗି ଧରିକି ବାଡେଇବା ପାଇଁ ଆସିଥିଲେ? ଆଙ୍କ ଉପରେ ସୁଓମୋଟୋ ଫୌଜଦାରୀ ମକଦ୍ଦମା ରୁଜୁ କରିକି ତୁରନ୍ତ ଆଙ୍କୁ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଯାଇଛନ୍ତି 300 କୋଟି ଟଙ୍କା ଖର୍ଚ୍ଚ କରିକି ଯାଜପୁରକୁ। ଯାଜପୁରରେ କଣ କରିବେ? ତମର କାମ କଣ ସଚିବ ମହାଶୟ? ତମେ ତିନୋଟି କାମ ପାଇଁ ଯାଉଛ। ଯାଉଛ କଣ ନା ଅପଗ୍ରେଡେଡ କଲୁ, ସବୁ ସ୍କୁଲ କଲେଜ ପିଲାଙ୍କୁ ଡାକୁଛ। କୋଉଠି ପିଲାମାନେ ଯୋଉ ଅବସ୍ଥାରେ ଆସୁଛନ୍ତି କଲେଜ ପିଲାଙ୍କୁ, ପୂର୍ବରୁ ଯଦି ହାଇସ୍କୁଲକୁ ଯେତେବେଳେ 5T କି ନେଲେ, ତାହେଲେ ଗୋଟିଏ ଗେଜେଟ ନୋଟିଫିକେସନ, ସରକାରୀ ନୋଟିଫିକେସନ ଯଦି ସ୍କୁଲର ରୂପାନ୍ତରୀକରଣ ହେଇପାରିଲା, ତାହେଲେ 300 କୋଟି ଖର୍ଚ୍ଚ କରିକି କଣ ପାଇଁ କଲେଜରେ ଏ ପ୍ରହସନ କରୁଛ ନା ନିଜକୁ ବିଜ୍ଞାପିତ କରିବା ପାଇଁ ସେ ଚାହିଁଛନ୍ତି? ଇଏ ହେଉଛି ଆମର ପ୍ରଶ୍ନ। ଠିକ ସେଇଭଳି ଭାବେ ମା ଭଉଣୀମାନେ ଯୋଉମାନେ ଅଛନ୍ତି ମିଶନ ଶକ୍ତିର, ତାଙ୍କୁ ଡକା ହେଇ ଜଣାଯାଉଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟିଏ ମିଟିଂରେ 2 କୋଟି। ମିଶନ ଶକ୍ତିର ଜଣେ ସେକ୍ରେଟାରୀ ଅଛନ୍ତି, କଣ ସେ ସେକ୍ରେଟାରୀ ଅଯୋଗ୍ୟ? ମିଶନ ଶକ୍ତିର ଯେ ସେକ୍ରେଟାରୀ ଅଛନ୍ତି, ସିଏ ତ ଆପଣଙ୍କ ଭଳି ସମାନ ପାହ୍ୟାର ର୍ୟାଙ୍କର। ତାହେଲେ ମିଶନ ଶକ୍ତିର ସେକ୍ରେଟାରୀ କଣ ଅଯୋଗ୍ୟ? ସିଏ ନେଇପାରିବେ ନାହିଁ ଗ୍ରିଭାନ୍ସ? ସିଏ ତ ଯାଇପାରିବେ, ଯାହାଫଳରେ ଏ ଖର୍ଚ୍ଚରୁ ବଞ୍ଚିଥାନ୍ତା। ତୃତୀୟରେ ଅଭିଯୋଗ ଆଣୁଛନ୍ତି। ବର୍ତ୍ତମାନ ମଡର୍ଣ୍ଣ ଟେକ୍ନୋଲୋଜିରେ ଅଭିଯୋଗ କାହାର ଆଣୁଛନ୍ତି? ଅଭିଯୋଗ ଆଣିବା ପାଇଁ ଯାଇଛନ୍ତି ନିର୍ଦ୍ଦିଷ୍ଟ ଦଳୀୟ କର୍ମକର୍ତ୍ତାଙ୍କର। ଯଦି ତମେ 5T ସଚିବ ଅଭିଯୋଗ ଆଣିବା ପାଇଁ ଯାଜପୁରରେ ଯାଇଛ, ତାହେଲେ ପାଞ୍ଚଟି ପରିବାର ଯାଜପୁରକୁ ଲୁଟ୍ କରିଛନ୍ତି। ପାଞ୍ଚଟି ପରିବାର ଯାଜପୁରକୁ ଲୁଟ୍ କରିଛନ୍ତି। ତା ଦେହରେ ଭାଇ ଭଉଣୀ ମିଶିକି ଡାଲି ଲୁଟ୍ କରିଛନ୍ତି, ଆପଣ ଜାଣିଛନ୍ତି। ଗୋଟେ ଡଙ୍କାରୀ ପାହାଡ, ବିଛାଖଣ୍ଡ ପାହାଡକୁ ବାପ ପୁଅ ମିଶିକି ଲୁଟ୍ କରିଛନ୍ତି। ସେଇମାନେ କୋଣାର୍କ ଟିଭିକି ଆଜି ପୋଡି ଛାରଖାର କରିଛନ୍ତି। ସେଇମାନେ ବର୍ତ୍ତମାନ ଆଜି ଯାଉଛନ୍ତି ବଡ଼ଚଣା ଇନ୍ଦିରା ଆବାସ, ଯୋଉଟା କି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ହେଇଛି, ତା ଲୁଟ୍ର ଏନ୍ତୁଡ଼ିଶାଳା ଥିଲା ବଡ଼ଚଣା। ସେଠି କଣ ହେଇଛି ବଡ଼ଚଣାର? ଏଇ ସବୁ ଆଣିଛ ତ ଅଭିଯୋଗ ଆଣିବ, ଏଇ ସବୁ ଅଭିଯୋଗ ନିଅନ୍ତୁ, ଆମେ ଅଭିଯୋଗ ଦଉଛୁ। କୋଉମାନେ ୟା ପଛରେ ଅଛନ୍ତି ସେଇମାନଙ୍କୁ ବାନ୍ଧନ୍ତୁ। ଯୋଉମାନେ ଡଙ୍କାରୀ ପାହାଡ ଲୁଟ୍ କରିଥିଲେ, ତା ଦେହରେ ବାପ ପୁଅମାନେ ବି ଅଛନ୍ତି, ତତ୍ ସହିତ ସେଠିକାର ଯିଏ କଲେକ୍ଟର ଥିଲା, ତତ୍କାଳୀନ କଲେକ୍ଟର ସହିତ 5 ଜଣ ଅଫିସର ମଧ୍ୟ ଅଛନ୍ତି। ଯଦି ସତ୍ସାହସ ଅଛି, ଡଙ୍କାରୀ ପାହାଡ ଯୋଉଟାକି ଲୋକାୟୁକ୍ତ ଡାଇରେକ୍ସନ ଦେଇଛି ଭିଜିଲାନ୍ସକୁ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରିବା ପାଇଁ, ସେ ପରେ ତାଙ୍କୁ ଫୌଜଦାରୀ ମକଦ୍ଦମା କରିକି ଗିରଫ କରିବା ପାଇଁ ସାହସ ରଖନ୍ତୁ। ଆଜି କଣ ହେଇଛି ସମଗ୍ର ଯାଜପୁରର ଅବସ୍ଥା, ସେ କଥା ମଧ୍ୟ ଦେଖନ୍ତୁ। କୋଣାର୍କ ଝୋଟକଳର କେବେ ପୁନରୁତ୍ଥାନ କରିବେ, ତାହାର ମଧ୍ୟ ଜବାବ ଦିଅନ୍ତୁ। କେବଳ ତାହା ନ କରି ଗ୍ରିଭାନ୍ସ ଆଳରେ ନିଜକୁ ବିଜ୍ଞାପିତ କରନ୍ତୁ ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ବି ଆପଣଙ୍କୁ ଅନୁରୋଧ, ଆପଣ ଯାହା ରାଜ୍ୟର ଆଜି ଆଇନ ଶୃଙ୍ଖଳାର ବିପତ୍ତି ଦେଖାଯାଇଛି, ରାଜ୍ୟରେ ଯାହା ଅଧୋଗତି ଦେଖାଯାଇଛି, ରାଜ୍ୟରେ ଗଣତନ୍ତ୍ର ବିପନ୍ନ, ସେଥିପାଇଁ ଆପଣ ଉତ୍ତରଦାୟୀ ରହିବେ। ଭୋଟ ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ବର୍ତ୍ତମାନ ଅଭିଯୋଗ ପାଇଁ ସେ ପଠାଉଛନ୍ତି ତାଙ୍କର ଜଣେ ସଚିବକୁ। ଇଏ କଣ ପାଇଁ? ସେଥିପାଇଁ ଆମର ନିବେଦନ, ମୁଖ୍ୟମନ୍ତ୍ରୀ ଶଙ୍ଖାସୁର ଭଳି, ମୁଖ୍ୟମନ୍ତ୍ରୀ ଶଙ୍ଖାସୁର ପ୍ରବୃତ୍ତି ଛାଡ଼ନ୍ତୁ। ଶଙ୍ଖାସୁର ଯେତେବେଳେ ତାର ବ୍ୟକ୍ତିଗତ ଲାଭ ସରିଯାଏ, ସେ ଶଙ୍ଖ ଖୋଳପାରେ ନିଜକୁ ଲୁଚେଇ ରଖୁଥିଲା। ମୁଖ୍ୟମନ୍ତ୍ରୀ ଏବେ ସେଥିରୁ ଶଙ୍ଖାସୁର ପ୍ରବୃତ୍ତି ଛାଡ଼ିକି ସେ ଏବେ ବାହାରକୁ ଆସନ୍ତୁ ଏବଂ ଓଡ଼ିଶାବାସୀଙ୍କ ପାଖରେ ଜବାବ ରଖନ୍ତୁ ଯେ ସିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟରେ ଏକ ଉତ୍ତରଦାୟୀ ସରକାରର ନେତୃତ୍ୱ ନିଅନ୍ତୁ। ଧନ୍ୟବାଦ। ଟିକେ ଏଇ ବିଷୟରେ ଯଦି କିଛି ପ୍ରଶ୍ନ ଅଛି, ନିର୍ଦ୍ଦିଷ୍ଟ ପ୍ରଶ୍ନ ପରେ ଗୌତମ ଭାଇ, ଆମର ଯାଜପୁର ଜିଲ୍ଲା ସଭାପତି, ଅନ୍ୟ ଏକ ପ୍ରସଙ୍ଗରେ ଆପଣଙ୍କ ପାଖରେ ବକ୍ତବ୍ୟ ରଖିବେ। କିଛି ଅଛି କି ପ୍ରଶ୍ନ ଉତ୍ତର?
ବିରୋଧ କଣ କରିବ? ଲୋକ ତ ବିରୋଧ କରୁଛନ୍ତି, ବିଜେପି କାହିଁକି?
ଆମେ ଏ ପ୍ରସଙ୍ଗକୁ ଲୋକଙ୍କ ଉପରେ, ଆପଣମାନଙ୍କ ଉପରେ ଛାଡୁଛୁ ଯେ ଗୋଟେ ଗଣତାନ୍ତ୍ରିକ ସରକାର ଯାହା ଚାଲିଛି ଠିକ ଚାଲିଛି କି? 300 ଗୋଟିଏ ମିଟିଂରେ ଯଦି 2 କୋଟି ଟଙ୍କା ଖର୍ଚ୍ଚ ହୁଏ, 300 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଲାଣି। ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା। ଯଦି ଏଇ ଗସ୍ତ ଖର୍ଚ୍ଚ ଖାଲି ସେ କାଟି ଦେଇଥାନ୍ତେ, ତାହେଲେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କମ ସେ କମ ସେମାନେ 3000 ଟଙ୍କା, ଯୋଉଟାକି ଆନ୍ଧ୍ର, ତେଲେଙ୍ଗାନା, ଅନ୍ୟ ରାଜ୍ୟରେ ପାଉଛି, ଏକଥା ମଧ୍ୟ ପାଆନ୍ତି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଗତକାଲି ମାନନୀୟ କେନ୍ଦ୍ରମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳକୁ ଗୋଟିଏ ମହିଳା ସମାବେଶ ରକ୍ଷାବନ୍ଧନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ବାଟରେ ଯାଜପୁର ଜିଲ୍ଲା ଆରମ୍ଭ ନେଳିଆ ଛକ, ଛତିଆ, ଚଣ୍ଡିଖୋଲ, ଜାରକା, କୁଆଖିଆ, ମୂଳାପାଳ, ପାଣିକୋଇଲି, ଯାଜପୁର ରୋଡ ଏବଂ ସୁକିନ୍ଦା ଅଞ୍ଚଳରେ ହଜାର ହଜାର ଲୋକ, ମା ଭଉଣୀମାନେ, ସାଧାରଣ ଲୋକ, ଦଳୀୟ କାର୍ଯ୍ୟକର୍ତ୍ତା ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଲେ ଏବଂ ସେ ଅନେକ ରାସ୍ତା ମଧ୍ୟ ଇଏ ସମସ୍ତ ସମ୍ବର୍ଦ୍ଧିତ ସ୍ଥାନରେ ମଧ୍ୟ କିଛି କିଛି ବାଟ ଚାଲିକି ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ସଂକ୍ରାନ୍ତରେ ଆଳାପ ଆଲୋଚନା କରିକି ଗଲେ। ଡୁବୁରି ଛକରୁ ସଭା ମଣ୍ଡପ ପର୍ଯ୍ୟନ୍ତ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଲୋକ ତାଙ୍କୁ ଚଲେଇ ଚଲେଇକି ନେଉଥିଲା ବେଳେ କିଛି ସ୍ଥାନୀୟ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କଲେ, ଯଥା ପାନୀୟ ଜଳର ଘୋର ଅଭାବ, ଏତେ କଳକାରଖାନା ଥାଇକି ସୁକିନ୍ଦା ଅଞ୍ଚଳରେ ବେରୋଜଗାରୀ, ଦାଦନ ସମସ୍ୟା, ଖଟିଆରେ ରୋଗୀ ବୁହା ହେବା ଏବଂ ପ୍ରତ୍ୟେକ ସ୍ତରରେ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ଯୋଜନାର କେମିତି ବାଟମାରଣା ହେଉଛି, ଲାଞ୍ଚ ଉତ୍କୋଚ ବଢ଼ିଛି, ପଇସା ନଦେଲେ କିଛି କାମ ହେଉନାହିଁ, ଏ ପ୍ରକାର ଅଭିଯୋଗ ଆଣିଲା ପରେ ସଭା ମଞ୍ଚରେ ଶ୍ରୀଯୁକ୍ତ ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ପ୍ରସଙ୍ଗକୁ ତାଙ୍କ ବକ୍ତବ୍ୟରେ ଉପସ୍ଥାପନ କଲେ ଏବଂ କଥା ପ୍ରସଙ୍ଗରେ ସେ ସେଇ ବକ୍ତବ୍ୟରେ ତାଙ୍କ ବକ୍ତବ୍ୟ ଥିଲା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେ ସୁକିନ୍ଦା ହେଉଛି ରତ୍ନଗର୍ଭା, ସମଗ୍ର ଏସିଆ ମହାଦେଶର ସର୍ବାଧିକ କ୍ରୋମ ପଥର, ଅର୍ଥାତ 95.5 ଭାଗ କ୍ରୋମ ପଥର କେବଳ ସୁକିନ୍ଦାର କାଳିଆପାଣି ଅଞ୍ଚଳରେ ଅଛି ସାରା ଏସିଆ ମହାଦେଶର। ସେଇଭଳି ଆଇରନ୍ ଓର୍ ହଉ, ପାହାଡ଼ ପର୍ବତ ହଉ, ବଣ ଜଙ୍ଗଲ ହଉ, ଇଏ ପ୍ରାଚୁର୍ଯ୍ୟରେ ଭରପୁର ହେଉଛି ଯାଜପୁର ଜିଲ୍ଲା ଏବଂ ବିଶେଷ କରିକି ସୁକିନ୍ଦା ଅଞ୍ଚଳ। 9ଟି ବଡ଼ ବଡ଼ ଇସ୍ପାତ କାରଖାନା ମଧ୍ୟ ସୁକିନ୍ଦା ଅଞ୍ଚଳରେ ଅଛି। ସେ ପ୍ରଶ୍ନ କଲେ ଯେ ଯଦି ଏତେ ସମ୍ପତ୍ତିର ଅଧିକାରୀ ହେଉଛି ସୁକିନ୍ଦା ମାଟି, ସୁକିନ୍ଦାର ଅଧିବାସୀ, ତାହେଲେ ଏଠି ନଗଡ଼ା କାହିଁକି? ସେଇ ସୁକିନ୍ଦା ଅଞ୍ଚଳରେ ବି
କାଳିଆପାଣି ନିକଟବର୍ତ୍ତୀ ଅଞ୍ଚଳରେ ନଗଡ଼ା ଗାଁ ଅବସ୍ଥିତ, ଯେଉଁଠି ଅପପୁଷ୍ଟିର ଶିକାର ହୋଇକି ପ୍ରତ୍ୟେକ ବର୍ଷ ମଣିଷ ଛୁଆ ମରୁଛନ୍ତି। ଏବଂ ଯଦି ଏତେ କଳକାରଖାନା ସୁକିନ୍ଦା ଅଞ୍ଚଳରେ ଅଛି, ତାହେଲେ ଏଠି ବେରୋଜଗାରୀ କାହିଁକି? ଲୋକେ କହିଲେ ଯେ ଆମେ 35 ବର୍ଷ ହେଲା ଗୋଟିଏ ପରିବାରକୁ ଏଠି ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଉଛୁ, ସେମାନେ ମନ୍ତ୍ରୀ ହେଉଛନ୍ତି, କିନ୍ତୁ ଆମର ବେରୋଜଗାର ହଟୁନାହିଁ। ସୁକିନ୍ଦା ଅଞ୍ଚଳରୁ ହଜାର ହଜାର ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ଯାହା କରୋନା ସମୟରେ ଯେଉଁ ଚିତ୍ର ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିଥିଲା। ତେଣୁ ପରିବାରବାଦ ଶାସନକୁ ବିଲୁପ୍ତ କରିକି ଲୋକେ ନରେନ୍ଦ୍ର ମୋଦିଙ୍କର ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରକ୍ରିୟାରେ ସାମିଲ ହେବା ପାଇଁ, ନୂଆ ସୁକିନ୍ଦା ଗଢ଼ିବା ପାଇଁ, ସୁକିନ୍ଦାରୁ ଦାରିଦ୍ର୍ୟ, ବେକାରୀ, ବେରୋଜଗାରୀ, ଅନ୍ୟାୟ, ଭ୍ରଷ୍ଟାଚାର ହଟେଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବକ୍ତବ୍ୟରେ କହିଲେ, ଯାହା ଅତ୍ୟନ୍ତ ସ୍ୱାଭାବିକ ଥିଲା। ଏଥିରେ ପ୍ରତିକ୍ରିୟାଶୀଳ ହୋଇ କାଲି ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ, ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ କାଲି ଗୋଟିଏ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି, ଯାହା ଆପଣମାନେ ପ୍ରକାଶ କରିଛନ୍ତି। ସେଥିରେ ସେ ଅଭିଯୋଗ ଆଣୁଛନ୍ତି ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ନେତା ଏବଂ ତାଙ୍କ ସ୍ପୋକ୍ସ ପର୍ସନ ମାନେ କହୁଛନ୍ତି ଯେ ପରିବାରବାଦର କେବଳ ବିଜେଡ଼ି ପରିବାରବାଦ କରିନାହିଁ, ନିଜେ ସ୍ୱୟଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେହି ପରିବାରବାଦରେ ଅଂଶୀଦାର। ଇଏ ହେଉଛି ପ୍ରୀତିରଞ୍ଜନ ଘଡ଼େଇଙ୍କର ବକ୍ତବ୍ୟର ସାରାଂଶ। ଅର୍ଥାତ୍ ଯେ ପ୍ରୀତିରଞ୍ଜନ ଘଡ଼େଇଙ୍କର ବାପା ଶ୍ରୀଯୁକ୍ତ ବର୍ଷିୟାନ ସମାଜସେବୀ ପୂର୍ବତନ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମଧ୍ୟ ସୁକିନ୍ଦାରୁ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ। ଦି ଦି ଥର ମଧ୍ୟ 90 ମସିହାରେ ବିଜୁ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକଙ୍କ ସରକାରରେ ମଧ୍ୟ ଅର୍ଥମନ୍ତ୍ରୀ ଥିଲେ। ତାଙ୍କର ବକ୍ତବ୍ୟ ହେଉଛି ଯେ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କର ମଧ୍ୟ ପୁଅ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଁ ବୁଝିପାରୁନାହିଁ, ମାନନୀୟ ମନ୍ତ୍ରୀ ମଧ୍ୟ ବୋଧେ କହିବା ପାଇଁ ଚାହୁଁଛନ୍ତି ଯାହା ଆମ ଗାଁରେ କହନ୍ତି, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ସେଇ ନ୍ୟାୟରେ ମଧ୍ୟ ସେ ଭାବୁଛନ୍ତି ତୁମେ ବି ମନ୍ତ୍ରୀ ପୁଅ, ମୁଁ ବି ମନ୍ତ୍ରୀ ପୁଅ, ତୁମକୁ ବଂଶବାଦ ଲାଗିବ, ମୋତେ ମଧ୍ୟ ବଂଶବାଦ ଲାଗିବ। ଇଏ କଥାର ଯଥାର୍ଥତାଟାକୁ ମଧ୍ୟ ବୁଝିବା ପାଇଁ ହେବ। ଶ୍ରୀଯୁକ୍ତ ଡାକ୍ତର ଦେବେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିଲେ, ଏହା ସତ୍ୟ, ଏବଂ ଆମେ ତ ଯାଜପୁରବାସୀ, ବିଶେଷ କରିକି ସୁକିନ୍ଦାବାସୀ ତାଙ୍କ ପାଖରେ କୃତଜ୍ଞ। ଦେବେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଚଣ୍ଡିଖୋଲ କନକତରା ହଉ କି ପାଣିକୋଇଲି ରାଜାମୁଣ୍ଡା ହଉ, ଯିଏ ସୁକିନ୍ଦାର ଛାତି ଉପରେ ଅଜଗର ସାପ ଭଳି ଯେଉଁ ରାସ୍ତା ଶୋଇଛି ଏନ୍ଏଚ୍ଆଇର, ତାଙ୍କରି ସମୟରେ ତାଙ୍କରି ପ୍ରଚେଷ୍ଟାରେ ହିଁ ହେଇଥିଲା, ଯିଏ ଆଜି ସୁକିନ୍ଦାର ମାନଚିତ୍ରକୁ ନୂଆ ରୂପରେଖ ଦେଇଛି। ଆମେ ତାଙ୍କ ପାଖରେ କୃତଜ୍ଞ। କିନ୍ତୁ ମୋର ବକ୍ତବ୍ୟ ହେଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି, ଉତ୍ତରାଧିକାରୀ ସୂତ୍ରରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେଇନାହାନ୍ତି କି ରାଜନୀତିକି ଆସିନାହାନ୍ତି। ଛାତ୍ର ରାଜନୀତିରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ସଂଗଠକ ଭାବରେ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କରିକି 2000 ମସିହାରେ ପାଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହେଇକି ଆସିଥିଲେ ବିଧାନସଭାକୁ ଏବଂ ଶ୍ରେଷ୍ଠ ବିଧାୟକ ଭାବରେ ମଧ୍ୟ ପୁରସ୍କୃତ ହେଇଥିଲେ ବିଧାନସଭାରେ। 2004 ମସିହାରେ ଡକ୍ଟର ପ୍ରଧାନଙ୍କର ଲୋକସଭା ଯେଉଁଟା ଥିଲା ଦେବଗଡ଼, ସେ ଦେବଗଡ଼ରୁ ସେ ମଧ୍ୟ ଲୋକସଭାକୁ ନିର୍ବାଚିତ ହେଇଛନ୍ତି। ପାର୍ଲାମେଣ୍ଟରେ ମଧ୍ୟ ବେଷ୍ଟ ପାର୍ଲାମେଣ୍ଟାରିଆନ ହିସାବରେ ମଧ୍ୟ ସେ ପୁରସ୍କୃତ ହେଇଛନ୍ତି। ଏକଥା କାହାକୁ ଅଛପା ନୁହଁ। ବୋଧହୁଏ ଆମ ମନ୍ତ୍ରୀଙ୍କର, ଯୁବ ମନ୍ତ୍ରୀ, ତାଙ୍କର ଜ୍ଞାତ ନଥିବ, କିନ୍ତୁ ନିଶ୍ଚିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏକଥା ଜାଣିଛନ୍ତି ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ 2004 ମସିହାରେ ଲୋକସଭା ଲଢ଼ିଲା ପରଠାରୁ ଆପଣମାନେ ଆମେ ସମସ୍ତେ ଜାଣିଛନ୍ତି, ଡାକ୍ତର ଦେବେନ୍ଦ୍ର ପ୍ରଧାନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ସେ ସକ୍ରିୟ ରାଜନୀତିରେ 4 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ କୋଉଠି ପରିଦୃଶ୍ୟ ହେଇନାହାନ୍ତି। ମନ୍ତ୍ରୀଙ୍କର ପୁଅ ଭାବରେ ଉତ୍ତରାଧିକାରୀ ସୂତ୍ରରେ ସେ ରାଜନୀତିରେ ପ୍ରତିଷ୍ଠା ଲାଭ କରିନାହାନ୍ତି। ଯେଉଁ କଟାକ୍ଷ ମଧ୍ୟ କରିଛନ୍ତି ଯେ ବିଧାନସଭା ଏବଂ ଲୋକସଭା ଦୁଇଟି ନିର୍ବାଚନ ହାରିଲା ପରେ ସର୍ଟକଟ ମେଥଡରେ, କିଏ ତାକୁ କଞ୍ଚା ଓଡ଼ିଆରେ ଗଳା ବାଟରେ କହିପାରନ୍ତି, ଧରାଧରି କହିପାରନ୍ତି, ଯାହା ବି କହନ୍ତୁ, ସେ ରାଜ୍ୟସଭାକୁ ଯାଇଛନ୍ତି।
ଏକଥାକୁ ସ୍ୱୀକାର କରିବାରେ କାହିଁକି ମନ୍ତ୍ରୀଙ୍କର ବା ବିଜୁ ଜନତା ଦଳ ନେତାମାନଙ୍କ ଭିତରେ ଏତେ କାର୍ପଣ୍ୟତା, ମୁଁ ବୁଝିପାରୁନାହିଁ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଏକମାତ୍ର ଓଡ଼ିଆ ଏବଂ ପ୍ରଥମ ଓଡ଼ିଆ ଯିଏ ବାହାର ରାଜ୍ୟରୁ, ବିହାର ଏବଂ ମଧ୍ୟପ୍ରଦେଶରୁ ଦୁଇ ଦୁଇ ଥର ନିର୍ବାଚିତ ହେଇକି ରାଜ୍ୟସଭାକୁ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏହା ପୂର୍ବରୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ପୂର୍ବରୁ ଅତୀତରେ ପାନିକର ହୁଅନ୍ତୁ କି ଏସ୍ଆର୍ ବୋମାଇ ହୁଅନ୍ତୁ, ଏମାନେ ବାହାର ରାଜ୍ୟରେ ଆସିକି ଓଡ଼ିଶାରୁ ନିର୍ବାଚିତ ହେଇକି ଯାଇଥିଲେ ରାଜ୍ୟସଭାକୁ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଏକମାତ୍ର ଓଡ଼ିଆ ଏବଂ ପ୍ରଥମ ଓଡ଼ିଆ ଯିଏ ଦୁଇ ଦୁଇଟି ବାହାର ରାଜ୍ୟରୁ, ବିହାର ଭଳି ଏବଂ ମଧ୍ୟପ୍ରଦେଶ ଭଳି ବଡ଼ ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହେବା ସହିତ 9 ବର୍ଷ କାଳ କେନ୍ଦ୍ରରେ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଏବଂ ଶିକ୍ଷା ବିଭାଗର ମନ୍ତ୍ରୀ ଭାବରେ ଅତ୍ୟନ୍ତ ଦକ୍ଷତାର ସହ ତାଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ଭାରତବର୍ଷର ବହୁତ ବଡ଼ ରାଜ୍ୟରେ ମଧ୍ୟ ପାର୍ଟିର ଦଳୀୟ ସଂଗଠନ ଦାୟିତ୍ୱରେ ରହିକି ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ ଏବଂ ଉତ୍ତରାଖଣ୍ଡ ଭଳି ବଡ଼ ବଡ଼ ରାଜ୍ୟରେ ମଧ୍ୟ ଦାୟିତ୍ୱ ନିର୍ବାହ କରିକି ତାଙ୍କର ରାଜନୈତିକ ପ୍ରତିଷ୍ଠାକୁ ସିଏ ପ୍ରମାଣିତ ମଧ୍ୟ କରିପାରିଛନ୍ତି। ତେଣୁ ରାଜନୀତିରେ କିଏ ଥରେ ଦୁଇଥର ଲଢ଼ିକି ହାରିଗଲା, ଆକୁ ନେଇକି ଯେଉଁମାନେ ଅହଙ୍କାର କରୁଛନ୍ତି, ସେମାନେ ମନେ ରଖିବା ଦରକାର, ବିଶେଷ କରିକି ଇଏ ନେତାମାନେ ମନେ ରଖିବା ଦରକାର ଯେ ଅତୀତରେ ମଧ୍ୟ ବିଜୁବାବୁଙ୍କ ଭଳି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ପାଞ୍ଚ ପାଞ୍ଚ ଥର ଏକାଥରକେ ପାଞ୍ଚଟି ବିଧାନସଭା ଲଢ଼ିକି ମଧ୍ୟ ହାରିବାର ନଜିର ଅଛି, ଆମେ ଜାଣିଛନ୍ତି। ତା ଅର୍ଥ କ'ଣ ବିଜୁ ପଟ୍ଟନାୟକ ଛୋଟ ହେଇଯାଇଥିଲେ? ନିର୍ବାଚନ ହାରିବା ଜିଣିବା ସେ ଏକ ଭିନ୍ନ କଥା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଜୁ ବାବୁ ହାରିଛନ୍ତି, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ମଧ୍ୟ ନିର୍ବାଚନ ହାରିଛନ୍ତି। ତେଣୁ ଇଏ ଯେଉଁ ଅହଙ୍କାର ଦେଖାଉଛନ୍ତି, ଆମେ ତିନି ତିନି ଥର ଜିତିଲୁଣି, ଆମେ ମନ୍ତ୍ରୀ ହେଲୁଣି, ପ୍ରସଙ୍ଗ ସେଇଠୁ ନୁହଁ। ପ୍ରସଙ୍ଗ ହେଉଛି ସୁକିନ୍ଦାର ଲୋକ କାହିଁକି ଦାଦନ ଖଟିବା ପାଇଁ ଯିବ? ତମ ବାପା ଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଜଣେ ରାଜ୍ୟର ବରିଷ୍ଠ ରାଜନେତା ଏବଂ ପରିବାର ଲୋକ ଭାବରେ ତାଙ୍କର ସୁଖ୍ୟାତି ଥିଲା। ତା ସତ୍ତ୍ୱେ ସୁକିନ୍ଦାରେ କାହିଁକି ନଗଡ଼ା ଗାଁର ଅପମୃତ୍ୟୁ ଘଟୁଛି? ଏବଂ ଦୁଇଥର ପ୍ରଫୁଲ୍ଲ ଘଡ଼େଇ ମନ୍ତ୍ରୀ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ମନ୍ତ୍ରୀ ଅଛନ୍ତି, ଯୁବ ମନ୍ତ୍ରୀ। ସୁକିନ୍ଦାରେ କାହିଁକି ଅନାହାର ଅବସ୍ଥା ଦେଖାଯାଉଛି? ସୁକିନ୍ଦାର ପିଲା କାହିଁକି ବେରୋଜଗାର? କାରଖାନାରେ କାହିଁକି ଏମାନେ କାମ କରିବାର ସୁଯୋଗ ପାଇବେନି? ଅଣ ଓଡ଼ିଆମାନେ କାହିଁକି ସେଠି ବେପାର ବାଣିଜ୍ୟ କରିବେ? ୟାର ତ ପ୍ରଶ୍ନ। ଏ ମୌଳିକ ପ୍ରଶ୍ନର ତ ଉତ୍ତର ନ ରଖିକି ଧର୍ମେନ୍ଦ୍ର ପ୍ରଧାନ ମୁଁ ବଂଶବାଦରେ ଆସିଛି, ତୁମେ ବଂଶବାଦରେ ଆସିଛ। ଇଏ ମନ୍ତ୍ରୀ ପୁଅ ଏମଏଲଏ ହେଇଛନ୍ତି, କିନ୍ତୁ କେନ୍ଦ୍ରମନ୍ତ୍ରୀ ତାଙ୍କ ବାପାଙ୍କ ପରିଚୟରେ କେନ୍ଦ୍ରରେ ମନ୍ତ୍ରୀ ହେଇନାହାନ୍ତି। ଏକଥାକୁ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ ମନେ ରଖିବା ଦରକାର। ଏ ପ୍ରସଙ୍ଗରେ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଯେଉଁ ଅଭିଯୋଗ ମଧ୍ୟ, ଯେଉଁ ଆରୋପ ମଧ୍ୟ ଆଣିଛନ୍ତି ଯେ କେନ୍ଦ୍ରୀୟ ଅବହେଳାର କଥା କହୁଛନ୍ତି, 60,000 କୋଟି ଟଙ୍କାର ସେସ୍ ନେଉଥିଲା ବେଳେ କାହିଁକି ପଲ୍ୟୁସନ ହେଉଛି ବୋଲି କହୁଛନ୍ତି, ବୋଧହୁଏ ମାନନୀୟ ମନ୍ତ୍ରୀ ମହୋଦୟ ଜାଣିନାହାନ୍ତି, ଏଇ ନିକଟରେ ଲୋକସଭାରେ ଯେତେବେଳେ ବିତର୍କ ଚାଲିଲା, ଲୋକସଭାରେ ଯେତେବେଳେ ବିତର୍କ ଆରମ୍ଭ ହେଲା ଅନାସ୍ଥା ଆସ୍ଥା ପ୍ରସଙ୍ଗରେ, ସେତେବେଳେ ବିଜୁ ଜନତା ଦଳର ଯିଏ ଲୋକସଭାର ନେତା ମାନନୀୟ ପିନାକୀ ମିଶ୍ର ମହୋଦୟ, ସାଂସଦ ମହୋଦୟ ପ୍ରକାଶ୍ୟରେ କହିଲେ, ସର୍ବସମ୍ମୁଖରେ କହିଲେ, ଦେଶବାସୀଙ୍କ ଆଗରେ କହିଲେ, ପବିତ୍ର ପାର୍ଲାମେଣ୍ଟରେ କହିଲେ ଯେ ମୋଦି ସରକାର ଆସିଲା ପରେ ଆମେ ଏତେ ପରିମାଣରେ ଓଡ଼ିଶାରେ ସାହାଯ୍ୟ ସହଯୋଗ ପାଉଛୁ, ଯେଉଁଥିରେ ତାଙ୍କୁ ଯଦି ଆମେ ସମର୍ଥନ ନ କରିବୁ ଇଏ ଅନ୍ୟାୟ ହେବ। କିଏ ତାହେଲେ ଠିକ କହୁଛନ୍ତି? ଇଏ ବୋଧହୁଏ ନିଜ ଦଳର ଷ୍ଟାଣ୍ଡ କ'ଣ, ନିଜ ଦଳ କ'ଣ ଦେଶବାସୀଙ୍କ ଆଗରେ ବିଚାର ରଖିଛି, ସେ କଥାକୁ ନ ବୋଧହୁଏ ସ୍ମରଣ ନ କରିକି ଟେକା ମାରିବା ନ୍ୟାୟରେ ଗୋଟେ ଟେକାଟିଏ ଫିଙ୍ଗିଛନ୍ତି। ତେଣୁ ଆଜି ଆପଣମାନଙ୍କ ଜରିଆରେ ମୁଁ କହିବା ପାଇଁ ଚାହେଁ, ଓଡ଼ିଆ ଜାତିର ସଂସ୍କୃତି ହେଉଛି 1200 ବଢ଼େଇର ଦାୟ ପୁଅରେ ନୁହଁ। ଇଏ ଧର୍ମପଦ ଏବଂ ଶହୀଦ ବାଜି ରାଉତର ମାଟି। ଏଠି କେବଳ ତ୍ୟାଗ ତିତିକ୍ଷାର ସମ୍ମାନ ଅଛି। ଯେଉଁମାନଙ୍କର ରାଜ୍ୟ ପାଇଁ, ଅଞ୍ଚଳ ପାଇଁ ଅବଦାନ ଅଛି, ତାଙ୍କୁ ରାଜ୍ୟ କେତେବେଳେ ବି ହତାଦର କରିନାହିଁ କି ଏଇଭଳି ମିଥ୍ୟା ଆରୋପରେ ସତ୍ୟର ଅପଳାପ ହେବ ସିନା, ସେଥିରେ କିଛି ଲାଭ ମିଳିବ ନାହିଁ। ତେଣୁ ମୁଁ ଏଠି ଆପଣମାନଙ୍କ ଆଗରେ ଗୋଟିଏ ଦୁଇଟି କଥା ଆଉ ଆପଣଙ୍କ ନୋଟିସକି ଆଣିବା ପାଇଁ ଚାହୁଁଛି। ଯେଉଁ ଅଭିଯୋଗ ବିଜୁ ଜନତା ଦଳର ନେତା ଏବଂ ତାଙ୍କ ପ୍ରବକ୍ତାମାନେ କରୁଛନ୍ତି, ସେମାନେ ଲୋକଙ୍କର, ଓଡ଼ିଶାବାସୀଙ୍କର, ଯାଜପୁର ଜିଲ୍ଲାବାସୀଙ୍କର ମୌଳିକ ସମସ୍ୟାଟାକୁ ଏଡ଼େଇ ଦେବା ପାଇଁ, ଲୋକଙ୍କ ଇଏକୁ ଅଣଦେଖା କରିବା ପାଇଁ ଏ ଯେଉଁ ମିଥ୍ୟା ଆରୋପ ଆଣୁଛନ୍ତି, ସେଥିରୁ ନିବୃତ୍ତ ହେବା ଦରକାର। ଏବଂ ମୋଦି ସରକାରଙ୍କ ଶାସନରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ବନ୍ୟାରେ ହେଉ, ବାତ୍ୟାରେ ହେଉ, ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ, ମନରେଗା ଯୋଜନାରେ ହେଉ, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଯୋଗାଇବା କଥା ହେଉ, ମାଗଣା ଖାଦ୍ୟାନ୍ନ ଯୋଗାଇବା କଥା ହେଉ, ଭ୍ୟାକ୍ସିନ୍ ମାଗଣାରେ ଯୋଗାଇବା କଥା ହେଉ, ରାସ୍ତାଘାଟ କରିବା କଥା ହେଉ, ଏୟାରଲାଇନ୍ସ କରିବା କଥା ହେଉ, ରେଲୱେ ସେକ୍ଟରରେ ହେଉ, ସବୁ କ୍ଷେତ୍ରରେ ଏତେ ପ୍ରଚୁର ଅର୍ଥ, ଏତେ ପ୍ରଚୁର ସହଯୋଗ ଦେଉଛନ୍ତି, ଯେଉଁଥିରେ ରାଜ୍ୟ ସରକାର ପଇସା ଖର୍ଚ୍ଚ କରିପାରୁନାହାନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ ଆଉ କେନ୍ଦ୍ରୀୟ ଅବହେଳା କଥା କହୁନଥିଲା ବେଳେ ତାଙ୍କ ଦଳର ନେତା ପ୍ରବକ୍ତାମାନେ କିଭଳି ଏମିତି ବାଉଳି ଚାଉଳି ହେଉଛନ୍ତି କାହିଁକି, ମୁଁ ତାକୁ ବୁଝିପାରୁନାହିଁ। ମୋର ନିବେଦନ ରହିବ ଯେ କେନ୍ଦ୍ର ସରକାର ଏବଂ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗରେ ଆଜି ଯେମିତି ଭାବରେ ଯାହାଙ୍କୁ ଦେଶ ସ୍ୱୀକାର କରୁଛି ଉଜ୍ଜଳମାନ ଭାବରେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମଗ୍ର ଭାରତବର୍ଷ ଆଜି ଜାଣୁଛି ଉଜ୍ଜଳା ପୁରୁଷ, ଉଜ୍ଜଳା ମାନ କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି। ତାଙ୍କ ପାଇଁ ଓଡ଼ିଶା ଆଜି ଗୌରବାନ୍ୱିତ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ 4.5 କୋଟି ଓଡ଼ିଆଙ୍କର ଜାଗ୍ରତ ପ୍ରହରୀ ଭାବରେ ମୋଦି ସରକାରଙ୍କର ଏବଂ ରାଜ୍ୟବାସୀଙ୍କ ଭିତରେ ସଂଯୋଗର ସେତୁ ଭଳି କାମ କରୁଛନ୍ତି। ପ୍ରାଚୀର ଭଳି ଛିଡ଼ା ହେଇକି ସୁଖ ଦୁଃଖ ସମସ୍ୟାରେ ସେ ଓଡ଼ିଶାର ଜଗନ୍ନାଥଙ୍କର ରଥଯାତ୍ରାର କଥା ହେଉ, ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ ବରୁଣ୍ଡେଇରେ ସ୍ମାରକୀ ତିଆରି କରିବା କଥା ହେଉ, ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ପ୍ରତିଭାକୁ ପଦ୍ମଶ୍ରୀ ଆୱାର୍ଡରେ ପହଞ୍ଚାଇବା କଥା ହେଉ, ଓଡ଼ିଶାର ଯୋଗ୍ୟ ଲୋକମାନଙ୍କୁ ଉପଯୁକ୍ତ ସ୍ଥାନରେ ନେଇକି ଆସୀନ କରିବା କଥା ହେଉ, ସବୁ କ୍ଷେତ୍ରରେ ଆଜି ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ସାହାଯ୍ୟରେ ଆଜି ଓଡ଼ିଶା ଆଗକୁ ବଢୁଥିଲା ବେଳେ ଇଏ ହୀନମନ୍ୟତା ପରିହାର କରିକି ବିଜୁ ଜନତା ଦଳର ନେତା କର୍ମୀମାନେ ଏ କାଦୁଅ ଫୋପଡ଼ା ବ୍ୟବସ୍ଥାରୁ ନିଜକୁ ନିବୃତ୍ତ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ରାଜନୈତିକ ଉତ୍ତରାଧିକାରୀ ସୂତ୍ରରେ ଆଜି କ୍ଷମତାସୀନ ହେଇନାହାନ୍ତି, ବରଂ 4.5 କୋଟି ଲୋକଙ୍କର ଆଶା ଭରସା ଏବଂ ତାଙ୍କ ବିଶ୍ୱାସକୁ ନେଇକି ଓଡ଼ିଶାକୁ ଆଗକୁ ନେବାର ଶପଥ ନେଇକି ସେ ଦେଶରେ ଆଜି ଗୋଟେ ନୂଆ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କୁ ମଧ୍ୟ ଦେଶରେ ପରିଚିତ କରାଇବାରେ ଏକ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି ବୋଲି ଆପଣମାନଙ୍କ ଆଗରେ ବିନମ୍ରତାର ସହ ଇଏ ପ୍ରସଙ୍ଗ ରଖିବା ସଙ୍ଗେ ସଙ୍ଗେ ଶାସକ ବିଜୁ ଜନତା ଦଳ ପ୍ରକୃତ ପ୍ରସଙ୍ଗକୁ ଆସିବା ପାଇଁ ଚେଷ୍ଟା କରିବା ଦରକାର। ଅଯଥା ଏ କାଦୁଅ ଫିଙ୍ଗା ବ୍ୟବସ୍ଥା ଭିତରୁ ନିବୃତ୍ତି ହେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ଶୁଣିପାରିଲେନି ଆପଣଙ୍କୁ। ଆପଣମାନେ ସମସ୍ତେ ଦେଖୁଛନ୍ତି, ଯିଏ ଯେତେ ଯୋଉଠିକି 5T ସଚିବ ଯାଇଛନ୍ତି ଆ ଭିତରେ, ଏବେ ତ ଯାଜପୁର ଅଛନ୍ତି ଆଜି, ଏବେ ପର୍ଯ୍ୟନ୍ତ ଓଡ଼ିଶା ସାରା ଯୋଉଠି ବି ବୁଲିଛନ୍ତି, କୌଣସି ଜାଗାରେ ଆପଣମାନେ ଶାସକ ଦଳର ବଡ଼ ବଡ଼ ନେତା, ମନ୍ତ୍ରୀ, ବିଧାୟକ, ତାଙ୍କର ଆଉ ଅନ୍ୟାନ୍ୟ କର୍ମକର୍ତ୍ତା ଏମାନେ କାହାକୁ ଦେଖୁନାହାନ୍ତି। ଯାଜପୁରରେ ମଧ୍ୟ କେହି ମିଳୁନାହାନ୍ତି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଉଛୁ, ଆମେ ଆଜି ପର୍ଯ୍ୟନ୍ତ ଜାଣିଥିଲୁ ଯେ ଯାଜପୁରର ଜିଲ୍ଲାର ବିଜୁ ଜନତା ଦଳର ପ୍ରତିନିଧିମାନେ ଏମାନେ ଖୁବ୍ ଶକ୍ତିଶାଳୀ, ପ୍ରଭାବଶାଳୀ। ଏମାନେ କେବଳ ଯାଜପୁର ଜିଲ୍ଲାର ପ୍ରଭାବଶାଳୀ ନେତା ନୁହଁ, ଏମାନେ ରାଜ୍ୟ ଶାସନକୁ ମଧ୍ୟ ପରିଚାଳନା କରୁଛନ୍ତି ବୋଲି ଜିଲ୍ଲାବାସୀଙ୍କର ଧାରଣା ଥିଲା। ଏବେ କିନ୍ତୁ ଆମେ ଯେଉଁ ଦେଖିଲୁ, ସଚିବଙ୍କ ପାଇଁ ଯେଉଁ 8 ଦିନ ରାତି ଅନିଦ୍ରା ହେଇକି ଟେଣ୍ଟ ମରାଇବା, ଲୋକ ଯୋଗାଡ଼ କରିବା, ଏଇସବୁ କାମରେ ଏବଂ ଶେଷରେ 5T ପୋଷାକ ପିନ୍ଧେଇକି ଦଳୀୟ କର୍ମୀକି ପ୍ରତିବାଦର ସ୍ୱରକୁ ଚାପି ଦେବାର ଯେଉଁ ଉଦ୍ୟମ କରୁଛନ୍ତି, ଇଏ ଜିଲ୍ଲାବାସୀଙ୍କୁ ଆଚମ୍ବିତ କରୁଛି, ଆମକୁ ମଧ୍ୟ ଆଚମ୍ବିତ କରୁଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇଭଳି ଗୋଟିଏ ପଟରେ ନରେନ୍ଦ୍ର ମୋଦି କହୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲା ଉପରୁ କହିଲେ, କ'ଣ କହିଲେ ନା ଦୁର୍ନୀତି ହଟାଇବା, ଭାରତବର୍ଷରୁ ଦୁର୍ନୀତି ଗୋ ବ୍ୟାକ୍, ଭ୍ରଷ୍ଟାଚାର ଗୋ ବ୍ୟାକ୍, ବଂଶବାଦ ପରିବାରବାଦ ଗୋ ବ୍ୟାକ୍ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି, ଗୋଲାମୀ ମାନସିକତା ଗୋ ବ୍ୟାକ୍ କହୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ଗୋଲାମୀ, ଭ୍ରଷ୍ଟାଚାର, ବଂଶବାଦ ବା ପରିବାରବାଦକୁ ହଟେଇବା, ସେତେବେଳେ ଆମର ମନ୍ତ୍ରୀ ଏମଏଲଏ ମାନେ ଯଦି ଦାସାନୁଦାସ କ୍ରୀତଦାସ ଭଳି ଆଚରଣ କରିବେ, ଆଚରଣ ଏବଂ ଉଚ୍ଚାରଣରେ କ୍ରୀତଦାସ ହେବେ, ଇଏ ଗଣତନ୍ତ୍ର ପ୍ରତି ଚରମ ଉପହାସ ନୁହଁ ତ ଆଉ କ'ଣ? ସେଇଟା ତ ହେଉଛି ବର୍ତ୍ତମାନ ଜିଲ୍ଲାବାସୀଙ୍କ ଭିତରେ ଗୋଟେ ଚିନ୍ତାର କାରଣ ହେଇଛି।
ହ୍ୟାଲୋ।